ଚାହାନ୍ତି ସ୍ୱାମୀକେ ଯେ ସ୍ୱାମୀଙ୍କୁ ଆଗୁଆ ମରିବା ପାଇଁ କିମ୍ବା ମଲା ସମୟରେ ସ୍ୱାମୀଙ୍କ କଥା ମନେ ନେଇକି ମରିବା ପାଇଁ।
ପାଇଁ ହେଲେ କାହିଁକି?
ହେଲେ ମା କାହାର କଣ ପାଇଁ? କଣ ପାଇଁ ଚାହାନ୍ତି?
କଣ
କଣ ପାଇଁ? ଏ ଯେଉଁ
ଆସିଲା ପୁଣି ଗୋଟେ ରାଗ, ଚିନ୍ତା ଭୈରବ। କେମିତି?
ହେ ଯେଉଁ ଯୁବତୀ ପତିଆ ମରେ ପୁଣ୍ୟବତୀ ଯେଉଁ ଯୁବତୀ ପତି ଆଗରେ ମରେ ପୁଣ୍ୟବତୀ ବୋଲି ତରେ। ଆଗେ ଯୁବତୀ କହିଲେ ମା କଣ ନାରୀ। ଯୋଉ ନାରୀ କି ମା ସ୍ୱାମୀଙ୍କ ବଞ୍ଚିଥିବା ସମୟରେ ଆଗୁଆ ମରିଯାଆନ୍ତି, ଆଜି ମା ସେ ପୁଣ୍ୟବତୀ ବୋଲି କୁହାଯାଏ ସଂସାର ମଧ୍ୟରେ। ଆଉ ଯୋଉ ନାରୀ କି ଯଦି ବଞ୍ଚିକି ରହିବ, ସ୍ୱାମୀଟା ଆଗୁଆ ମରିଗଲା, କଣ ହୁଏ?
କଣ ହୁଏ?
କଣ କହନ୍ତି?
ଛାଡ଼ି କଥା।
ସୀତା ବୋଲି ପ୍ରମାଣ କରନ୍ତି। ଆଗେ କିଏ କେତେ କଥା କହିଦିଅନ୍ତି ଲୋ ବାପା। କିଏ କହେ ତା ସ୍ୱାମୀକୁ ସେ ଖାଇବନି, କିଏ କହେ ଅଲକ୍ଷଣା ଥିଲା,
ହଁ ହଁ
ବଞ୍ଚିକି ଅଛି, ବିଧବା କିଏ?
ହଁ
ଆଜି ମା ପୂଜା ହଉଛି, ଏକୁ ଡାକିବାନି। ମା କେତେ କଥା କେତେ ଚାରିଟା ପରେ କରନ୍ତି। କିନ୍ତୁ ଆଜି ମା ଘରେ ଘରେ ପୁରେ ପୁରେ ବିଧବା ନାରୀ ମାନେ ଅଛନ୍ତି, ବୁଝିଲ ନା?
ହଁ ହଁ
ତ କଥାରେ ପରା ଅଛି,
ଗୋଟେ।
ନାଇଁ, ଗୋଟେ ପଦଟି ଲେଖନ୍ତି ଆଜ୍ଞା ଗୋକର୍ଣ୍ଣ ଚରିତରେ। କଣ ଲେଖନ୍ତି?
କଣ?
ଆରେ ଯେ ନାରୀ କରନ୍ତି
ସେବା କରନ୍ତି
ସେ କେବେ ନୁହନ୍ତି ବିଧବା। ସହଜେ ଗୁଣା ଯେ ନାରୀ କରନ୍ତି ଗୋ ସେବା, ସେ କେବେ ନୁହନ୍ତି ବିଧବା। ଆଜ୍ଞା, ଯୋଉ ନାରୀମାନେ ଆପଣ ଯେତେ ଗାଈ ଗୋରୁ କରିବା ସେବା କରୁଛ, ବିଧବା ହେଲେ ବି ବିଧବା ନୁହଁ। ନାଇଁ, ସିନା ବିଧବା ହେଇଛି ନାରୀ ମଙ୍ଗଳ ବୁଝିଲ?
କରି
ତେଣୁକରି ଜଣେ ବିଧବା ନାରୀ ହେଲେ ବି କିମ୍ବା ଗାଈ ଗୋରୁର ସେବା କରୁଛି, ସେ କେବେ ବିଧବା ନୁହନ୍ତି। ହେଲା ଭଲରେ ହେଲା କଣ? ଯେତେବେଳେ ସୁଭଦ୍ରା କହିଲେ, ସ୍ୱାମୀ, ଆପଣ ଯଦି ବନବାସ ଯାଉଛନ୍ତି, ଆଜି ମୁଁ
ହଁ।
ନା ସୁଭଦ୍ରା, ତୁମେ ବୁଝୁନ କଣ ପାଇଁ? ଆଜି ମୁଁ ତୁମକୁ ନେଇପାରିବି ନାହିଁ।
ହଁ ହଁ।
ତମେ ଗର୍ଭରେ 6 ମାସ ହଉଛି, ଆଜି ମୁଁ ଏଇ ସମୟରେ କରିବି କଣ? ବିଚାର କଲେ ମା, ଆଜି କୁନ୍ତୀକୁ ରଖିଲେ ବିଦୁର ଘରେ।
ବେଶ।
ଦ୍ରୌପଦୀକୁ ନେଇକି ଯିବ ବନବାସ।
ହଁ ହଁ।
ହେଲେ ସୁଭଦ୍ରାର ହବ କଣ ନା କରିବି କଣ?
ହଁ ହଁ।
ଆଜି ମା ସ୍ୱାମୀ ସୁଭଦ୍ରା କହିଲେ, ସ୍ୱାମୀ ନେଇକି ଚାଲ। ଏକା ଛାଡ଼ି ମତେ ନ ଯାଅ ପ୍ରିୟ, ଏକା ଛାଡ଼ି ମତେ ନ ଯାଅ।
ପାରିବି ନାହିଁ। ଆଜି ମା ବୁଝେଇ କରୁଛି, ବର୍ତ୍ତମାନ ଗୋଟେ କାମ କରିବା। ଆଜି ଭାଇ ହେଲେ ପ୍ରଭୁଙ୍କୁ ଇଚ୍ଛା କରିବା, ସଖା, ମତେ ଉଦ୍ଧାର କର ବିପଦରୁ। ଆଜି ମୁଁ କରିବି କଣ? ଆଜି ଅର୍ଜୁନଙ୍କ ସଖା ହେଲା ଶ୍ରୀକୃଷ୍ଣ। ଚିନ୍ତା କଲେ ଭଗବାନ।
ବିଶ୍ୱ।